ଆସନ୍ତାକାଲିଠାରୁ ରାଜ୍ୟରେ ଦଶମ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ଶିକ୍ଷା ବିଭାଗ କାର୍ଯ୍ୟାଳୟ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି ଯେ ପାତ୍ରପୁର ବ୍ଲକରେ ପ୍ରାୟ 6 ଗୋଟି ପରୀକ୍ଷା କେନ୍ଦ୍ର ମଧ୍ୟରେ ଶ୍ୟାମସୁନ୍ଦର ନୋଡାଲ ହାଇସ୍କୁଲ ସୁରଙ୍ଗୀରେ 304, ଶ୍ରୀ ଲିମେଶ୍ୱରୀ ବିଦ୍ୟାପୀଠ ତୁମ୍ବାରେ 232, ଶ୍ରୀ ପାର୍ଥ ସାରଥୀ ବିଦ୍ୟାପୀଠ ଜରଡ଼ାରେ 288, ମହନ୍ତ ଶ୍ରୀ ପରାଙ୍କୁଶ ବିଦ୍ୟାପୀଠ ସାମନ୍ତିଆପଲ୍ଲୀରେ 255, ଶ୍ରୀ କରୁଣାକର ନୋଡାଲ ବିଦ୍ୟାପୀଠ ପାତ୍ରପୁରରେ 233, ଖାରିଆଗୁଡ଼ା ନୋଡାଲ ହାଇସ୍କୁଲ ଖାରିଆଗୁଡ଼ାରେ 221। ଏଥିସହିତ ମଧ୍ୟମାର 18 ଜଣ ଛାତ୍ରଛାତ୍ରୀ, ସର୍ବମୋଟ ପାତ୍ରପୁର ବ୍ଲକ 6 ଗୋଟି ପରୀକ୍ଷା କେନ୍ଦ୍ରରେ 1551 ଜଣ ଛାତ୍ରଛାତ୍ରୀ ଆସନ୍ତାକାଲି ଦଶମ ବୋର୍ଡ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି।
ହଁ, ଆସନ୍ତାକାଲି ଆମର ବୋର୍ଡ଼ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ସେଥିରେ ଆମର ପାତ୍ର ବ୍ଲକରେ 6ଟି ସେଣ୍ଟର ହେଇଛି। କରୁଣାକର ନୋଡାଲ ବିଦ୍ୟାପୀଠ ପାତ୍ରପୁର, ଶ୍ୟାମସୁନ୍ଦର ବିଦ୍ୟାପୀଠ ସୁରଙ୍ଗୀ, ଖାରିଆଗୁଡ଼ା ନୋଡାଲ ହାଇସ୍କୁଲ ଖାରିଆଗୁଡ଼ା, ମହନ୍ତ ଶ୍ରୀ ପରାଙ୍କୁଶ ବିଦ୍ୟାପୀଠ ସାମନ୍ତିଆପଲ୍ଲୀ, ରହିଲା SPMR ବିଦ୍ୟାପୀଠ ଜରଡ଼ା, ଶ୍ରୀ ଲିମେଶ୍ୱର ବିଦ୍ୟାପୀଠ ତୁମ୍ବା। ଏମିତି 6ଟି ସେଣ୍ଟର ହେଉଛି। ଆମର ଯେଉଁ ପରୀକ୍ଷା ହେବ, ସେଥିରେ ବହୁତ ଗୁଡ଼ିଏ ସବୁ ସ୍କୁଲରେ ଆମର CC camera ଲାଗିଛି। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ 7ଟା ଅଧରେ ସବୁ ସେଣ୍ଟର ଗୁଡ଼ିକୁ କୋଶ୍ଚିନ୍ ପେପର ପହଞ୍ଚିବ। ପୋଲିସ ବିଭାଗ ମଧ୍ୟ ଏଇଟା ଜଣା ଦିଆଯାଇଛି। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ କୁହାଯାଇଛି ଯେ ପ୍ରତ୍ୟେକ ସେଣ୍ଟରରେ ସେମିତି ପୋଲିସ ପର୍ସନାଲ ରହିବେ। ପରୀକ୍ଷା ପତ୍ର ଗୁଡ଼ିକ ଯେମିତି ସୁରକ୍ଷିତ ରହିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଆଉ ତା ସହିତ ଆମର ଏଇ ବ୍ଲକରେ 1551 ପିଲା ପରୀକ୍ଷା ଦେବେ। ସେଥିମଧ୍ୟରୁ ମଧ୍ୟମାର ମଧ୍ୟ 18 ଜଣ ପିଲା ପରୀକ୍ଷାରେ ଦେବେ। ଆଉ ସମସ୍ତ ପରୀକ୍ଷା ପ୍ରସ୍ତୁତି ଉପରେ ସମସ୍ତ ନଜର ରହିଛି। କେମିତି ଭଲ ଭାବରେ ଆମ ଏଇ ବ୍ଲକରେ ପରୀକ୍ଷା ସମ୍ପନ୍ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ସରକାରଙ୍କ ପଦକ୍ଷେପ ଗୁଡ଼ିକୁ ମଧ୍ୟ ଆମେ କଡ଼ାକଡ଼ି ଭାବେ ତାକୁ ଗ୍ରହଣ କରିବା ପାଇଁ ସମସ୍ତ ସୁପରିଟେଣ୍ଡେଣ୍ଟମାନଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ଆମ ବ୍ଲକ ତରଫରୁ ମଧ୍ୟ ସେମାନଙ୍କୁ ଆମେ ପ୍ରିପାରେଟରୀ ମିଟିଂ କରିଛୁ। ତା ସହିତ ସେମାନଙ୍କୁ ଆମେ ଟାଇମ୍ ଟାଇମ୍ ବିଭିନ୍ନ ସୂଚନା ଗୁଡ଼ିକ ଆମେ ଦେଉଛୁ। ବୋର୍ଡ଼ ଯାହା ଦେବ, ଆମେ ତାହା ସାଙ୍ଗେ ସାଙ୍ଗେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ଆମେ କହୁଛୁ। ପ୍ରଶ୍ନପତ୍ର ଆମର ନୋଡାଲ ସେଣ୍ଟର ହେଇଛି ଚିକିରିରେ, ସେଠୁ ଆସିବ ପ୍ରଶ୍ନପତ୍ର। ଯେଉଁଦିନ ପରୀକ୍ଷା ହେବ, ସେଇଦିନ 7ଟାରେ ପହଞ୍ଚିବ ସେଣ୍ଟର ଗୁଡ଼ିକ। ତାପରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଆଉ ଡେପୁଟି ସୁପରିଟେଣ୍ଡେଣ୍ଟ ତାକୁ ଗ୍ରହଣ କରିବେ। ଅବଜର୍ଭର ଥିବେ, ତାଙ୍କ ଉପସ୍ଥିତିରେ ହିଁ କୋଶ୍ଚିନ୍ ପେପର ଗ୍ରହଣ କରାଯିବ ଏବଂ ତାଙ୍କ ଉପସ୍ଥିତିରେ ହିଁ ତାପରେ ଆମର ଯାହା ଟାଇମ୍ରେ ଯେଉଁ ଅଛି ସମୟରେ ଖୋଲିବାକୁ ପଡ଼ିବ, ସେସବୁ ଖୋଲାଯିବ।
ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।